ସୁନା ଧନ। ଅନେକ ଦିନ ପୂର୍ବେ ପଶ୍ଚିମର ସହର ଫୋର୍ଟ ଲ୍ୟାଙ୍ଗସରେ ଆନ୍ଥୋନି ନାମକ ଜଣେ ଢୋଲିଆ ତା ପତ୍ନୀ ରୋଜ୍ ସହ ରହୁଥିଲେ। ରୋଜ୍ ଏବଂ ଆନ୍ଥୋନି ଏକ ସନ୍ତାନର ଆଶା କରୁଥିଲେ ଆଉ ବ୍ୟଗ୍ରତାର ସହ ଅପେକ୍ଷା କରୁଥିଲେ। ଦିନେ ରୋଜ୍ ତା ଟେରାସରେ ଠିଆ ହୋଇ ସୂର୍ଯ୍ୟଙ୍କୁ ଦେଖୁଥିବା ବେଳେ ସକାଳର ସୂର୍ଯ୍ୟକିରଣ କେତେ ସୁନ୍ଦର ଦିଶେ ବୁଝିଲା।
ଓ, ମୋ ପିଲାକୁ ସୂର୍ଯ୍ୟକିରଣର ଏକ ଝଲସ ମିଳନ୍ତା କି, ତା ଭବିଷ୍ୟତ ସୂର୍ଯ୍ୟଙ୍କ ପରି ଉଜ୍ଜ୍ୱଳ ହେଇଯାନ୍ତା।
ଶେଷରେ ସେ ଦିନ ଆସିଲା। ଲୁଗା ଗଣ୍ଠିଲି ଧରି ଗୋଟାଏ ବଗ ଉଡ଼ି ଆସି ଦମ୍ପତିଙ୍କ ଦୁଆରେ ବସିଲା। ଲୁଗା ଗଣ୍ଠିଲିକୁ ତଳେ ରଖିଦେଇ ଏହା ନିଜ ଥଣ୍ଟରେ କବାଟ ଠକ୍ ଠକ୍ କଲା ଆଉ ଉଡ଼ି ପଳେଇଲା। ଆନ୍ଥୋନି କବାଟ ଖୋଲିଲା ଆଉ ତାଙ୍କ ଶିଶୁକୁ ଗଣ୍ଠିଲିରେ ଦେଖି ଆନନ୍ଦିତ ହେଲା। ଶିଶୁର କେଶ ସୁନେଲି ଥିଲା ଆଉ ଏହା ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ି ଝଲସୁଥିଲା।
ମୋ ସୁନା ଧନ, ମୋ ସମ୍ପତ୍ତି, ମୋ ସୂର୍ଯ୍ୟକିରଣ।
ଆମେ ତା ନାଁ କଣ ଦେବା?
ପିତର। ମୋ ସୁନା ଧନକୁ ଆମେ ପିତର ବୋଲି ଡାକିବା।
ପିତର! ଓ, କେତେ ବିସ୍ମୟକର! ଏତକ କହି ଢୋଲିଆ ଆନନ୍ଦରେ ଢୋଲ ବଜେଇଲା। ପିତର ବଡ଼ ହୋଇ ଜୀବନ ଓ ଆନନ୍ଦରେ ପୂର୍ଣ୍ଣ ଏକ ପିଲା ହେଲା। ତା ବାଳ ସୁନ୍ଦର ନାଲି ହେଲା। ସେ ସହରର ସବୁଠୁ ସୁନ୍ଦର ଯୁବକ ହେଲା। ସେ ବସନ୍ତର ପକ୍ଷୀଙ୍କ ପରି ଗାଇ ପାରୁଥିଲା। ପୁରା ଫୋର୍ଟ ଲ୍ୟାଙ୍ଗସରେ ତା ପରି ଗିଟାର କେହି ବି ବଜେଇ ପାରୁନଥିଲେ।
ଜଗତ କେତେ ସୁନ୍ଦର ସତେ, ତାକୁ ଆମେ ସମସ୍ତେ ଦରକାର କରୁ କେତେ। ପକ୍ଷୀମାନେ, ମେଘ ଓ ସୂର୍ଯ୍ୟ ସମସ୍ତେ ମୋ ହୃଦୟକୁ ପୂର୍ଣ୍ଣ କରନ୍ତି ଶାନ୍ତି ଓ ଆନନ୍ଦରେ।
ଓ, ମୋ ସୁନା ଧନର ସ୍ୱର କେତେ ସୁନ୍ଦର! ସେ ଜଣେ ସଙ୍ଗୀତଜ୍ଞ ହୋଇ ରାଜା ଓ ରାଣୀମାନଙ୍କ ମହଲରେ ଗାଇବା ଉଚିତ।
କଦାପି ନୁହେଁ ରୋଜ, ମୋ ପୁଅ ଜଣେ ସୈନିକ ହେବ। ୟୁନିଫର୍ମ ପିନ୍ଧିବ, ବନ୍ଧୁକ ଧରିବ ଆଉ ମାର୍ଚ୍ଚ କରିବ, 1 2 1 2। ଆଉ ତା ବାଳ ନାଲି, ସୁନେଲି ନୁହେଁ। ହେଲେ ପିତର ତା ମନରେ ଜାଣିଥିଲା ଯେ ସେ ସୈନିକ ଅପେକ୍ଷା ଜଣେ ସଙ୍ଗୀତଜ୍ଞ ହେବାକୁ ଅଧିକ ଚାହୁଁଥିଲା। ଦିନେ କଣ ହେଲା ନା, ସହରର ସଙ୍ଗୀତଜ୍ଞ ବେଞ୍ଜୋ ସହର ବଜାର ବାଟ ଦେଇ ଯାଉଥିଲେ ଆଉ ହଠାତ୍ ସେ ପିତରକୁ ଗାଉଥିବାର ଶୁଣିଲେ।
ମୁଁ ସୂର୍ଯ୍ୟଙ୍କୁ ଭଲ ପାଏ, ଆଉ ସୂର୍ଯ୍ୟ ହେଉଛନ୍ତି ଉଜ୍ଜଳ କେତେ। ସେ ଚିରକାଳ ପାଇଁ ଚମକନ୍ତୁ ଆଉ ଆମକୁ ଜୀବନ ଦିଅନ୍ତୁ ଆଉ ଆମକୁ ଆଶା ଦିଅନ୍ତୁ। ଚାଲ ଆମେ ନାଚିବା, ଚାଲ ଗାଇବା, ଚାଲ ଆମେ ନାଚିବା ଆଉ ଗାଇବା।
ପିତରର ପ୍ରତିଭା ଦେଖି ବେଞ୍ଜୋ ଆଶ୍ଚର୍ଯ୍ୟ ହେଲେ।
ଶୁଣ ଯୁବକ, ତୁମ ନାଁ କଣ? ମୋ ନାଁ ପିତର ଆଜ୍ଞା। ପିତର, ସତରେ ତୁମ ସ୍ୱର ଅତି ମଧୁର, ଆଉ ଯାହା ତୁମେ ସେଇ ଗିଟାର ସହ କରୁଛ ହେଉଛି ଅପୂର୍ବ। ତୁମେ ଜଣେ ସଙ୍ଗୀତଜ୍ଞ ହେବା କଥା। ଆପଣଙ୍କ ଦୟା ପାଇଁ ମୁଁ କୃତଜ୍ଞ ଆଜ୍ଞା, ହେଲେ ମୋତେ ଜଣେ ସୈନିକ ହେବାକୁ ପଡ଼ିବ। ଜଣେ ସୈନିକ? ହେ ପ୍ରଭୁ, ତୁମେ କେଉଁ ସୈନିକ ନୁହଁ। ତୁମେ ଏକ ବିସ୍ମୟକର ପ୍ରତିଭା ଅଛି ବୋଲି ତୁମେ ଦେଖିପାରୁନ କି? ତୁମେ ସାରା ରାଜ୍ୟରେ ସବୁଠୁ ଭଲ ସଙ୍ଗୀତଜ୍ଞ ହେଇପାରିବ, କେବଳ ଫୋର୍ଟ ଲ୍ୟାଙ୍ଗସରେ ନୁହେଁ। ହେଲେ ମୋ ବାପା ମତେ ହେବାକୁ ଦେବେନି।
ଏତିକି କହି ପିତର ନିଜ ମୁଣ୍ଡ ନୁଆଇଁ ସେଠାରୁ ଚାଲିଗଲା। ବେଞ୍ଜୋ ଭାବିଲେ କାହିଁକି ଏମିତି ହୁଏ। ଦିନ ବିତି ଚାଲିଲା। ଶୀଘ୍ର ପିତରର ନିଜ ମାତା ପିତାଙ୍କଠାରୁ ବିଦାୟ ନେବାର ସମୟ ଆସିଲା।
ବିଦାୟ ବାପା, ବିଦାୟ ମା।
ଓ ମୋ ସୁନା ଧନ, ଶୀଘ୍ର ଫେରି ଆସିବୁ। ପ୍ରାର୍ଥନା ଯେପରି ତୋର କ୍ଷତି ନ ହେଉ।
ଆଉ ପଦକ ଆଣିବୁ, ମନେ ରଖ। ଆଉ କିଛି ବି ମୋତେ ଗର୍ବିତ କରିବନି। ପିତର ଦୀର୍ଘଶ୍ୱାସ ନେଲା ଆଉ ଚାଲିଗଲା। ପିତର ଯାଇ ଅନ୍ୟ ସୈନ୍ୟମାନଙ୍କ ସହ ଯୋଗଦେଲା। ଶୀଘ୍ର ଯୁଦ୍ଧ ଆରମ୍ଭ ହେଲା ଆଉ ଅନେକ ଦିନ ଧରି ଚାଲିଲା। ଶୀଘ୍ର ପିତର ବୁଝିଲା ଯେ ଯୁଦ୍ଧ କେବଳ ଧ୍ୱଂସ ଆଣେ। ଶେଷରେ ଯୁଦ୍ଧ ସମାପ୍ତ ହେଲା। ସେନାପତିମାନେ ସନ୍ଧି ଉପରେ ଦସ୍ତଖତ କଲେ। ପିତର ଘରକୁ ଫେରିଲା। ଶପଥ ନେଲା ଯେ ଆଉ ସେ କେବେ କୌଣସି ଯୁଦ୍ଧରେ ଭାଗ ନେବ ନାହିଁ।
ଓ ମୋ ସୁନା ଧନ, ରଙ୍କୁଣୀ ରତନ, ଫେରି ଆସିଲୁ।
ତୁମ ଆଶୀର୍ବାଦ ମତେ ରକ୍ଷା କରିଛି ମା। ଦେଖ, ମୋ ଦେହରେ ଦାଗଟାଏ ବି ହେଇନି।
ଆଉ ପଦକ?
ଓ, ପଦକ ମିଳିଲାନି।
କିଛି ଯାଏ ଆସେ ନାହିଁ ପୁଅ, ନିଶ୍ଚିତ ରୂପେ ତୁ ତାକୁ ପର ଯୁଦ୍ଧରେ ପାଇବୁ।
ମୁଁ ଆଉ ଯୁଦ୍ଧରେ ଭାଗ ନେବି ନାହିଁ। ଯୁଦ୍ଧ ଧ୍ୱଂସ ଆଣେ, ବିପତ୍ତି ଆଣେ। ମୁଁ ଶପଥ ନେଇଛି, ଏପରି ଭୁଲ କାମରେ ଆଉ କଦାପି ଭାଗ ନେବି ନାହିଁ।
କଣ? ତେବେ ତୁ କଣ କରିବୁ ବୋଲି ଭାବିଛୁ?
ମୁଁ ଜଣେ ସଙ୍ଗୀତଜ୍ଞ ହେବି ବାପା।
ମୁଁ କଦାପି ତାର ଅନୁମତି ଦେବି ନାହିଁ।
ମୋ ସୁନା ଧନକୁ ଆଉ ଅସୁବିଧାରେ ପକାଅନି। ତୁମେ ତାକୁ ଯାହା କହିବାକୁ କହିଲ ସେ କଲା। ସେ ସେନାରେ ଯୋଗଦେଲା ଆଉ ଯୁଦ୍ଧ ଲଢ଼ିଲା। ଏବେ ସେ ଯାହା ଚାହୁଁଛି ତାକୁ କରିବାକୁ ଦିଅ।
ଧନ୍ୟବାଦ ମା।
ଠିକ ଅଛି, ଯାହା ତୋ ଇଚ୍ଛା କର, ହେଲେ ଖାଲି ମନେ ରଖ ଯେ ମୁଁ ଭାରି ହତାଶ। ଏତିକି କହି ଆନ୍ଥୋନି ସେଠୁ ଚାଲିଗଲେ। ପିତର ଦୁଃଖୀ ହେଲା, ହେଲେ ତା ମା ତାକୁ ସାନ୍ତ୍ୱନା ଦେଲେ।
ଆରେ ମୋ ସୁନା ଧନ, ତୁ ବାପାଙ୍କ ବିଷୟରେ ଚିନ୍ତା କରନା। ମନେ ରଖ ଯେ ତୁ ବହୁତ ବିଶେଷ। ଆଗେଇ ଯା ଆଉ ଯାହା ତୋ ଇଚ୍ଛା କର, ମୁଁ ତୋ ବାପାଙ୍କୁ ସମ୍ଭାଳିବି।
ଧନ୍ୟବାଦ ମା, ତୁମେ ସବୁଠୁ ଭଲ।
ତେଣୁ ପରଦିନ ପିତର ବେଞ୍ଜୋଙ୍କ ପାଖକୁ ଗଲା, ଯିଏ ତାକୁ ଦେଖି ବହୁତ ଖୁସି ହେଲେ।
ଦେଖ ଆଜି କିଏ ଏଠାକୁ ଆସିଛନ୍ତି, ପ୍ରତିଭାବାନ ପିତର। ତୁମେ ଭଲରେ ଭଲରେ ଫେରି ଆସିଲ। ଆପଣଙ୍କୁ ଭେଟି ଖୁସି ଲାଗୁଛି ବେଞ୍ଜୋ। ଆଉ ତୁମକୁ ବି ଏଠି ଦେଖି ଖୁସି ଲାଗୁଛି ପିତର। ମତେ କୁହ କେମିତି ଆସିବା ହେଲା?
ପିତର ବେଞ୍ଜୋଙ୍କୁ ଯୁଦ୍ଧରେ ତା ଅନୁଭବ ବିଷୟରେ କହିଲା ଆଉ କହିଲା କିପରି ସେ ଶପଥ ନେଇଛି ଯେ ଆଉ ଯୁଦ୍ଧକୁ ଫେରିବନି।
ବାପା, ମୋ ନିଷ୍ପତ୍ତିରେ ଅଶାନ୍ତି, ହେଲେ ମୁଁ ସର୍ବଦା ଏହା ହିଁ କରିବାକୁ ଚାହିଁଥିଲି। ଶେଷରେ ତୁମେ ନିଜ ନିଷ୍ପତ୍ତିରେ ଅଟଳ ରହିଲ। ଆମେ ତୁମ ନୂଆ ଆରମ୍ଭର ଉତ୍ସବ ପାଳିବା ଉଚିତ। ଲିଣ୍ଡା!
ଲିଣ୍ଡା ଥିଲା ବେଞ୍ଜୋଙ୍କ ଭଉଣୀ। ସେ ଭିତରକୁ ଆସିଲା ଆଉ ତାକୁ ଦେଖି ପିତର ସମ୍ମୋହିତ ହୋଇଗଲା।
ପିତର, ଇଏ ମୋ ଭଉଣୀ ଲିଣ୍ଡା। ଲିଣ୍ଡା, ଇଏ ପିତର।
ପିତର ଆଉ ଲିଣ୍ଡା ପରସ୍ପରକୁ ଦେଖିଲେ ଆଉ ହସିଲେ।
ଲିଣ୍ଡା, ଆମେ ଉତ୍ସବ ପାଳିବାକୁ ଚାହୁଁ। ଦୟାକରି ତୁମେ ରୋଷେଇ ଘରୁ ସବୁଠୁ ଭଲ ମିଠାଇ ଆଣିବ କି?
ନିଶ୍ଚୟ ଭାଇ।
ପର କେତେଦିନ ଧରି ପିତର ବେଞ୍ଜୋ ଘରେ ଗିଟାର ବଜେଇଲା ଆଉ ଗୀତ ଗାଇଲା, ଯେଉଁଠାକୁ ମନ୍ତ୍ରୀ ଓ ରାଜପରିବାରର ଲୋକେ ଅଧିକାଂଶତଃ ଆସୁଥିଲେ। ସମସ୍ତେ ପିତର ସହିତ ପ୍ରଭାବିତ ଥିଲେ, ବିଶେଷ କରି ଲିଣ୍ଡା। ସେ ତା ପ୍ରେମରେ ପଡ଼ିଥିଲା ଆଉ ଶୀଘ୍ର ସେମାନେ ଏକତ୍ର ହେଲେ, ପରସ୍ପରର ହାତ ଧରି ଗଭୀର ପ୍ରେମରେ ପଡ଼ିଥିଲେ। ଯେବେ ବେଞ୍ଜୋ ଏ ବିଷୟରେ ଜାଣିଲା, ସେ ଅତି ଖୁସି ହେଲା।
ମୋ ଭଉଣୀ ଆଉ ମୋ ଅନ୍ତରଙ୍ଗ ମିତ୍ର, ମୋ ପାଇଁ ଅତି ଖୁସିର କଥା। ଧନ୍ୟବାଦ ବେଞ୍ଜୋ, ଆମେ ଶୀଘ୍ର ବାହା ହେବାକୁ ଚାହୁଁ। ଓ, କେତେ ବିସ୍ମୟକର! ହେଲେ ମୋର ଭୟ, ତାକୁ ଅପେକ୍ଷା କରିବାକୁ ହେବ।
ପିତର ଆଉ ଲିଣ୍ଡା ଚିନ୍ତିତ ହେଲେ।
ହେଲେ କେଉଁଥିପାଇଁ? ମହାରାଜ ଚାହାନ୍ତି ତୁମେ ତାଙ୍କ ଝିଅଙ୍କ ବାହାଘରେ ବଜାଅ। ତାହା ତ ଅତି ଭଲ କଥା।
ପିତର ବେଞ୍ଜୋଙ୍କୁ ଧନ୍ୟବାଦ ଦେଲା ଆଉ ଫେରିଲା। ସେ ଦେଖିଲା ଲିଣ୍ଡା ଆଉ ସେ କକ୍ଷରେ ନଥିଲା। ପିତର ବୁଝିଲା ଯେ ଲିଣ୍ଡା ରାଗିଛି, ହେଲେ ଏକ ରାଜା ଶାସିତ ଦେଶରେ ରାଜାଙ୍କ ସାମ୍ନାରେ ବଜାଇବା କିଛି ଥିଲା ଯାହା ସେ ସର୍ବଦା କରିବାକୁ ଚାହିଁଥିଲା। ସେ ସଙ୍ଗେ ସଙ୍ଗେ ଘରକୁ ଗଲା ଓ ତା ମାଙ୍କୁ ସବୁକିଛି କହିଲା। ମା ଅତି ଖୁସି ହେଲେ ଆଉ ତା ଯାତ୍ରା ପାଇଁ ଭଲ ଖାଦ୍ୟ ସବୁ ତିଆରି କରି ଦେଲେ। ସେ ମାତା ପିତାଙ୍କଠାରୁ ବିଦାୟ ନେଇ ଚାଲିଲା। ପିତର ରାଜବିବାହରେ ବଜାଇଲା। ସମସ୍ତେ ଉତ୍ସାହିତ ହେଲେ, ତାଳି ମାରିଲେ। ପଡ଼ୋଶୀ ରାଜ୍ୟର ରାଜା ଓ ରାଣୀ ଯେଉଁମାନେ ବାହାଘରକୁ ଆସିଥିଲେ, ତାକୁ ସେମାନଙ୍କ ରାଜ୍ୟରେ ବି ବଜାଇବାକୁ କହିଲେ। ପିତର ନତମସ୍ତକ ଭାବେ ସେମାନଙ୍କ ଅନୁରୋଧକୁ ସ୍ୱୀକାର କଲା ଆଉ ଶୀଘ୍ର ସେ ନିଜର ଗିଟାର ବଜେଇ ଓ ଗୀତ ଗାଇ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଲା। ସେ ଏତେ ବିଖ୍ୟାତ ହେଲା ଯେ ଲୋକେ ତାକୁ ଲାଲ କେଶ ସଙ୍ଗୀତଜ୍ଞର ଉପାଧି ଦେଲେ। ହେଲେ ଖ୍ୟାତି ଓ ମାନ୍ୟତା ସତ୍ତ୍ୱେ ପିତର ତା ମାତା ପିତା ଓ ଲିଣ୍ଡାକୁ ଝୁରିଲା। ଋତୁର ଶେଷ ବିବାହ ପରେ ପିତର ଫୋର୍ଟ ଲ୍ୟାଙ୍ଗସକୁ ତା ଫେରସ୍ତ ଯାତ୍ରାରେ ବାହାରିଲା। ଯାତ୍ରା ସାରା ସେ ଭାବି ଚାଲିଥିଲା କିପରି ସେ ସର୍ବଦା ଯାହା କରିବାକୁ ଚାହିଁଥିଲା ତାହା କରିପାରିଲା। ଯେବେ ସେ ଘରେ ପହଞ୍ଚିଲା, ତା ମା ବାସନ ମଜା ଛାଡ଼ି ତାକୁ କୁଣ୍ଢେଇବାକୁ ଦୌଡ଼ି ଆସିଲେ।
ଓ, ଆରେ ମୋ ସୁନା ଧନ, ତୁ ଫେରିଲୁ?
ହଁ ମା, ଫେରିଲି। ଆଉ ଦେଖ ମୁଁ ତୁମ ପାଇଁ କଣ ଆଣିଛି।
ପିତର ଧରିଥିବା ବ୍ୟାଗକୁ ମାଙ୍କୁ ଦେଲା। ଏହା ଏତେ ଓଜନିଆ ଥିଲା ଯେ ମା ତାକୁ ତଳେ ରଖିଦେଲେ। ଯେବେ ସେ ତାକୁ ଖୋଲିଲେ, ସେ ପାଇଲେ ଯେ ଏହା ଚକମକିଆ ସୁନା, ମୋତି ଓ ମାଣିକ ଆଉ ହୀରାରେ ପୂର୍ଣ୍ଣ ଥିଲା।
ଓ, ଆମେ ଧନୀ ହେଇଗଲେ। ଆମ ପୁଅ ଆମ ପାଇଁ ସୌଭାଗ୍ୟ ଆଣିଛି।
ହେଲେ ଆନ୍ଥୋନି ଆଦୌ ଖୁସି ନଥିଲେ। ସେ ତାଙ୍କ ଝୁଲନ୍ତା ଆରାମ ଚେୟାରରେ ବସିଥିଲେ ଆଉ ଝରକା ବାହାରକୁ ଦେଖୁଥିଲେ। ପିତର ତାଙ୍କ ପାଖକୁ ଗଲା ଆଉ ତା ପକେଟରୁ ଏକ ପଦକ ବାହାର କଲା।
ବାପା, ଏଇଟା ତୁମ ପାଇଁ। ଏହା ମୋତେ ଚୀନର ରାଜା ପୁରସ୍କାରରେ ଦେଇଛନ୍ତି।
ଆନ୍ଥୋନି ପଦକକୁ ନେଲେ, ତାକୁ ଦେଖିଲେ ଆଉ ତାଙ୍କ ଆଖିରୁ ଲୁହ ଝରିଗଲା। ସେ ଠିଆ ହେଲେ ଆଉ ନିଜ ପୁଅକୁ କୁଣ୍ଢେଇ ପକେଇଲେ। ତୁ ମୋତେ ଗର୍ବିତ କରିଛୁ ପୁଅ। ରୋଜ, ଦେଖ, ମୁଁ ତୁମକୁ କହିଥିଲି ନା ସେ ସଙ୍ଗୀତ ପଛରେ ଯିବ। ତିନିହେଁ ପରସ୍ପରକୁ ଦେଖିଲେ ଆଉ ଜୋରରେ ହସିବାକୁ ଲାଗିଲେ। ପିତର ଲିଣ୍ଡାକୁ ବାହା ହେଲା।
ଆଉ ଏକ ଭବ୍ୟ ଭୋଜି ଦିଆଗଲା, ଯେଉଁଠି ରୋଜ ତାଙ୍କ ପୁଅ ବିଷୟରେ କହିବାକୁ ନିଷ୍ପତ୍ତି ନେଲେ।
ମୋ ପୁଅ ତା ସ୍ୱପ୍ନର ଅନୁଗମନ କରି ଆମ ସମସ୍ତଙ୍କୁ ଗର୍ବିତ କରିଛି। ମୁଁ ୟାଠାରୁ ଭଲ ପୁଅ ମାଗି ପାରିନଥାନ୍ତି। ଓ ମୋର ସୁନା ଧନ।
ଧନ୍ୟବାଦ ମା। ହେଲେ ସମୟ ଆସିଛି ତୁମକୁ କେହି କହିବାର ଯେ ମୋ କେଶ ନାଲି, ସୁନେଲି ନୁହେଁ।
ଓ ପିତର, ମୁଁ ମୋ ସାରା ଜୀବନ ଧରି ଏଇ କଥା ହିଁ କହୁଛି।
ଓ, ମୁଁ ତୋ କେଶ ସୁନେଲି ବୋଲି କହୁନଥିଲି ପୁଅ, ତୋ ହୃଦୟ ସୁନାର। ହଁ, ତୋର ସେଇ ସୁନ୍ଦର ହୃଦୟ ଏତେ ସୁନ୍ଦର ସଙ୍ଗୀତ ସୃଷ୍ଟି କରୁଛି। ଏହା ଉଦୟମାନ ସୂର୍ଯ୍ୟଙ୍କଠାରୁ ଏକ ଦାନ। ତେଣୁକରି ଯେବେ ତୁମେ ଗାଅ, ଏହା ତୁମ ହୃଦୟକୁ ଆନନ୍ଦ ଓ ସନ୍ତୋଷରେ ପୂର୍ଣ୍ଣ କରେ।
ମା, ଏକଥା ତୁମେ ମତେ ଆଗରୁ କହିଲନି କାହିଁକି?
କଣ କହିବି ରେ ପୁଅ, ଶେଷ ପାଇଁ ଅପେକ୍ଷା କରୁଥିଲି ପରା।